ଆମର ସବୁବେଳେ ଚୁଲି ହିଁ ରୋଷେଇଟା ମେନ୍।
ବାହାରେ ଲେଖା ହେଇଛି ମା ହାତ ରନ୍ଧା ରୋଷେଇ।
ଆଜ୍ଞା, ସେଥିପାଇଁ ତ ମା ରୋଷେଇ କରୁଛନ୍ତି, ସେଥିପାଇଁ କରାହେଇଛି।
ଆଚ୍ଛା।
ଏଟା ମାଟି ହାଣ୍ଡିରେ ପଖାଳଟା ରହୁଛି। ତାର ଆମ୍ବ କଷିଆ ଅଦା ପୁଦିନା ରହିବ, ଦହିଟା ଛୁଙ୍କ ହେଇକିରି ଭୃଷଙ୍ଗ ପତ୍ର ଛୁଙ୍କ ମରା ହେଇ ରହିବ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ମସ୍ତ ଗୋଟେ ଦେଖିପାରୁଥିବେ ଗୋଟେ ଦେଶୀ ହୋଟେଲରେ। ଆଉ ଏଇ ସାଇଡ୍ ଯେମିତି ଦେଖିପାରୁଥିବେ ଲେଖା ହେଇଛି ମାଟି ହାଣ୍ଡି ଛୁଙ୍କ ପଖାଳ। ତା ସହିତ ଆହୁରି ବହୁତ ସାରା ଯେମିତି ଦେଖିବେ ମା ହାତ ରନ୍ଧା ରୋଷେଇ। ଆଉ ହୋଟେଲର ନାଁ ହେଉଛି ଫ୍ୟାମିଲି କିଚେନ୍, ଯୋଉଟାକି ସାକ୍ଷୀ ଗୋପାଳ ଆପଣ କ୍ରସ୍ କଲା ପରେ ପରେ ଗୁରୁକୁଳ ବ୍ଲକ ଛକ ଆପଣ ଜାଣିଥିବେ, ସେଇ ପାଖରେ ହିଁ ହୋଟେଲଟା ପଡ଼ିବ। ଆଉ ଯେମିତି ଦେଖିପାରୁଥିବେ ଛୋଟିଆ ଟାଇପ୍ର ହୋଟେଲଟା ଅଛି, କିନ୍ତୁ ପୁରା ଦେଶୀ ଟାଇପ୍ର ଖାଇବା ପୁରା ତିଆରି ହୁଏ। କାଠ ଚୁଲା ପାଠ ଚୁଲା ପୁରା ଜଳାଜଳି ହେଉଛି ଏଇଠି। ତ ବର୍ତ୍ତମାନ ଭାଇ ବି ଅଛନ୍ତି ଏଇଠି ଆମ ପାଖରେ। ତ ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତ ଭାଇ, ଏଇଟା କେବେଠୁ କଣ ହୋଟେଲଟା ଅଛି?
ଏ ପାଖାପାଖି 2017 ମସିହାରୁ ଆରମ୍ଭ ହେଲାଣି ହୋଟେଲଟା।
କ'ଣ କ'ଣ ସବୁ ରୋଷେଇ ହୁଏ ଏଇଠି?
ସେ ଭେଜ୍ ହୁଏ, ନନଭେଜ୍ ହୁଏ। ଭେଜ୍ରେ ସବୁ ଆଇଟମ୍ ତାର ରୁହେ। ଭେଜ୍ରେ ସ୍ପେଶାଲ ରୁହେ, ଛତୁ ରୁହେ, ପନିର ରୁହେ।
ନନଭେଜରେ?
ନନଭେଜ୍ରେ ମାଛ, ଚିକେନ୍, ଅଣ୍ଡା। ବାରରେ ମଟନ୍ ବି ରୁହେ। ବୁଧ, ଶୁକ୍ର, ରବି ମଟନ୍ ରୁହେ।
ଆଜି ମଟନ ହେଇଛି?
ବିରିୟାନୀ ଆଜି ମଟନ୍ଟା ହେଇନି।
ଆଚ୍ଛା। ଆଜି କ'ଣ କ'ଣ ହେଇଛି ସବୁ?
ଆଜି ଅଛି ମାଛ ଅଛି, ଚିକେନ୍ ଅଛି, ଘାଣ୍ଟ ଅଛି। ମାଛ ବି ନଗଦ ଛଣା ହେଉଛି, ଦେଖିବେ। ଆଉ ଫ୍ରେଶ୍ ଜିନିଷଟା ସବୁବେଳେ ଆମର ଦିଆ ହୁଏ।
ଆଚ୍ଛା, କୋଉ ମାଛ ଆଜି ଏଇଟା? କୋଉ ମାଛ?
ଏଇଟା ରୋହି ମାଛ ଦିଆହଉଛି।
ଆଚ୍ଛା, ପଖାଳ ବ୍ୟତୀତ ଆଉ କ'ଣ କ'ଣ ସବୁ ଜିନିଷ ଆଭେଲେବଲ ରହୁଛି?
ପଖାଳରେ ଗରମ ରହୁଛି ଆମର ଗୋଟେ ପଖାଳ ଦେହରେ ରହୁଛି ଆଳୁ ଚକଟାଟା ରହିବେ, ଗୋଟେ ଚିପ୍ସ, କଲରା ଆଳୁ ଚିପ୍ସ ରହିବ, ସାଲାଡ଼ ରହିବ, ତ ଶାଗ ରହିବ ତା ଦେହରେ, ଆଉ ଗୋଟେ ମିକ୍ସ ତରକାରୀ ରହିବ। ଗୋଟେ ଆମ୍ବ ଖଟା ଆମେ ପ୍ରସ୍ତୁତ କରୁ। ଏଇ ଟାଇମ୍ରେ ହିଁ କେବଳ ଆମେ ଆମ୍ବ ଖଟାଟା ହିଁ ତିଆରି କରୁ।
ସିଜନ ହିସାବରେ।
ସିଜନ ଟାଇମ୍ରେ ସେଟା ରୁହେ। ଆଉ ତା ଡାଲି। ଆଉ ଉଷୁନା ରାଇସଟା, ଭଲ ରାଇସଟା ରହିବ, ଉଷୁନା ରାଇସଟା ହିଁ ରହିବ ଯୋଉଟାକି।
ନନଭେଜ ଗୁଡ଼ା ଟିକେ ଦେଖେଇଦେବେ କି?
ନନଭେଜ ଆମର ଅଲଗା ବି ହେଇକି ରହୁଛି, କାଳେ କି ସାଧା କ'ଣ ଏପଟ ସେପଟ ହବ କ'ଣ କିଏ ଭାବୁଥିବେ, ତ ସେଥିପାଇଁକା ବି ରହୁଛି ନନଭେଜଟା ଅଲଗା ହେଇକି ରହୁଛି। ତାର ମାଛ ବେସର ଏଇଟା ଗୋଟେ, ହଁ, ମାଛ ବେସର ରହିବ ଏଇଟା। ତାପରେ ମାଛ ଝୋଳଟା ରହିବ, ମାଛ ଝୋଳ। ତାପରେ ମାଛଟା ତ ଛଣା ହଉଛି, ତାପରେ ଚିଙ୍ଗୁଡ଼ି ବି ରହୁଛି, ଚିଙ୍ଗୁଡ଼ି ମୁଣ୍ଡ ଯାହା ରହୁଛି ତା ଦେହରେ। ଆଉ ଚିକେନଟା ଆମର ହଉଛି ସ୍ପେଶାଲ, ଚିକେନଟା ହିଁ ଟିକେ ଅଧିକ ସେଲ୍ ରହୁଛି। ତ ଚିକେନ ହଉଛି କଷା କେବଳ ଆମର ରୁହେ, ଏଠି ମିଳେ।
ଆରେ ଆରେ।
ଚିକେନଟା କଷା ହିଁ ମିଳେ।
କେତେ କ'ଣ ପ୍ରାଇସ୍ ରହିଯାଉଛି?
ଚିକେନଟା ଭେଜ୍ ଥାଳି ରହୁଛି 70 ଟଙ୍କା ମିଲଟା ରହୁଛି ଭେଜ୍ ଥାଳି। ତା ଦେହରେ ଭାତ, ଡାଲି, ସାଲାଡ଼, ଚିପ୍ସ, ଖଟା, ଆଳୁ ଚକଟା ରହିବ, ଯୋଡ଼େ ତରକାରୀ, ଗୋଟେ ମିକ୍ସ ତରକାରୀ ରହିବ, ଗୋଟେ ଆଳୁ ପୋଟଳ ରହିବ। ଏଇଟା ପ୍ଲେନ୍ ଥାଳି ରହୁଛି 70 ଟଙ୍କା। ସ୍ପେଶାଲରେ ଯିଏ ଛତୁ ଖାଇବେ କି ପନିର ଯିଏ ଖାଇଲେ ତା ସ୍ପେଶାଲ ରେଟ୍ ରହୁଛି, ତାର ହାଫ୍ ଅନୁସାରେ ରେଟ୍ଟା ରହୁଛି ତାର।
ନନଭେଜର କେତେ କ'ଣ ପ୍ରାଇସ୍?
ନନଭେଜରେ ମାଛ ରହୁଛି ପ୍ରାଇସଟା 80 ଟଙ୍କା ମିଲଟା ରହୁଛି। ତା ଦେହରେ ଭାତ, ଡାଲି, ଚିପ୍ସ, ସାଲାଡ଼, ଖଟା, ମାଛ ବେସର ରହିବ, ମାଛ ପିସ୍ ଗୋଟେ ରହିବ ତା ଦେହରେ। ତ 80 ଟଙ୍କା ମିଲଟା ରହୁଛି। ତା ବାଦେ ରହୁଛି ଚିକେନଟା ରହିଲା, ଚିକେନ ମିଲଟା 100 ଟଙ୍କା ରଖାହେଇଛି। ତ ଚିକେନ କଷା ହିଁ ରହିବ ତା ସେଇ ସବୁ ଆଇଟମ୍ ରହିବ ତା ଦେହରେ, ଚିକେନଟା କଷାଟା ରହିବ। ପାମ୍ପଡ଼ ବି ରହୁଛି, ବଡ଼ ସାଇଜ୍ ପାମ୍ପଡ଼ ରହୁଛି, ତାର ଏକ୍ସଟ୍ରା ରେଟ୍ ରହିବ ପାମ୍ପଡ଼ଟା ଆଉ।
ହଁ, ତ ଆପଣଙ୍କର ଏଇଠି ସବୁ କ'ଣ ଗ୍ୟାସ୍ ରୋଷେଇ ନା କାଠ ଚୁଲି?
ନା, ଆମର ସବୁ କାଠ ଚୁଲି। ଗ୍ୟାସ୍ କେବଳ ରଖାହଉଛି ଧର ଏମର୍ଜେନ୍ସି କିଛି ଗାଡ଼ି ଲାଗିଲା ତ ସେଥିପାଇଁ କେବଳ, ନହେଲେ ଆମର ସବୁବେଳେ ଚୁଲି ହିଁ ରୋଷେଇଟା ମେନ୍।
ବାହାରେ ଲେଖା ହେଇଛି ମା ହାତ ରନ୍ଧା ରୋଷେଇ।
ଆଜ୍ଞା, ସେଥିପାଇଁ ତ ମା ରୋଷେଇ କରୁଛନ୍ତି, ସେଥିପାଇଁ କରାହେଇଛି।
ଆଚ୍ଛା। ବର୍ତ୍ତମାନ ଏବେ କ'ଣ ରୋଷେଇ ଚାଲିଛି?
ମାଛ ଭଜା ହଉଛି।
ଆଚ୍ଛା, ଏଇଟା କୋଉ ମାଛ?
ଏଇଟା ରୋହି ମାଛ।
ରୋହି ମାଛ। ଆଜ୍ଞା, ପୂର୍ବରୁ ଚିକେନ କଷାଟା ସରିଲାଣି ତାହେଲେ?
ହଁ, ଚିକେନ କଷା ଆଉ ସବୁ ସରିଲାଣି ଆଉ।
ରୋଷେଇଟା କେତେବେଳକୁ ଆରମ୍ଭ ହେଇଯାଉଛି?
ରୋଷେଇ 8:30ରେ ଆରମ୍ଭ ହଉଛି ଆଉ।
8:30 ବେଳକୁ। ରୋଷେଇ ସରିଲା ଆସିକି କେତେଟା ବାଜି ଯାଉଛି?
ଆଉ ଏମିତି ଚାଲିଥିବ।
ଚାଲିଥିବ ସେମିତି, ଲୋକ ଆସୁଥିବେ, ଗରମ ଗରମ ଖାଉଥିବେ।
ହଁ, ଏମିତି ଚାଲିଥିବ।
ଭାଇ, ଲୋକେସନ ଟିକେ ଆଉଥରେ କହିଦେବି।
ଲୋକେସନ ଆମର ସାକ୍ଷୀଗୋପାଳ ଓଭର ବ୍ରିଜ ଡେଇଁଲା ପରେ ବ୍ଲକ ଛକ ପଡ଼ିବ। ବ୍ଲକ ଛକ ପରେ ଗୁରୁକୁଳ, ହାଫ୍ କିଲୋମିଟର ବ୍ଲକ ଛକରୁ ଆସିଲା ପରେ ବାଁ ପଟେ ହିଁ ଆମର ଗୋଟେ ହୋଟେଲ ପଡ଼ିବ, ସେଟା ଗୁରୁକୁଳ ପାଖରେ ରହିବ ହୋଟେଲ ଲୋକେସନ।
Family kitchen?
ଆଜ୍ଞା, hotel family kitchen.
Thank you.
ମା ହାତ ରନ୍ଧାର ସେ ସ୍ପେଶାଲ ଲେଖା ହେଇଛି, ଆଉ କୋଉଠି ବି ସେମ୍ ନାଁରେ ମିଳିବନି ଗୋଟେ ଜିନିଷଟା।
ଅବଭିୟସଲି, ମାନେ ମାଉସୀ ହିଁ ତ ରୋଷେଇ କରୁଛନ୍ତି, ତ ମା ହାତ ରନ୍ଧା ରୋଷେଇ ହେଲା ଆଉ। କହିଲି ମାଉସୀ ହିଁ ତ ରୋଷେଇ କରୁଛନ୍ତି, ତ ମା ହାତ ରନ୍ଧା ରୋଷେଇ ହେଲା ଆଉ। ବାସି ପଖାଳ ନା ସଜ ପଖାଳ ରହୁଛି?
ବାସି ପଖାଳ ନା, ବାସି ପଖାଳ ନହେଲେ କେମିତି ହବ ପଖାଳ ଲାଗିବ?
ଉଷୁନା?
ଉଷୁନା ଭାତ ପଖାଳ।
ଏଇଟା ହାଣ୍ଡିଟା ରହୁଛି ଆଉ।
ଏଇଟା ମାଟି ହାଣ୍ଡିରେ ପଖାଳଟା ରହୁଛି। ତାର ଆମ୍ବ କଷିଆ ଅଦା ପୁଦିନା ରହିବ, ଦହିଟା ଛୁଙ୍କ ହେଇକିରି ଭୃଷଙ୍ଗ ପତ୍ର ଛୁଙ୍କ ମରା ହେଇ ରହିବ। ତ ଇଏ ପ୍ରିପାରେସନ ହେଇଗଲା ପରେ ଏମିତି ଲୁକିଂଟା ତାର ଏଇଭଳିଆ ଆସିବ ପଖାଳର।
ଦେଶୀ ଦହି ପଖାଳ ଆଉ।
ଆଜ୍ଞା, ପଖାଳରେ ଆମର ଦହି ପଖାଳ ରହିଲା, ତା ସାଙ୍ଗକୁ ବଡ଼ି ଚୁରା, ଖଟା ଗୋଟେ ଆମ୍ବ ତିଆରି ହାତ ତିଆରି ଖଟାଟା ରହିଲା, ଶାଗ, ଚିପ୍ସ, ଆଳୁ ଚକଟା, ତ କାକୁଡ଼ି ରହିଲା, ଗୋଟେ ମିକ୍ସ ତରକାରୀ ରହିବ, ତା ମାଛ ଯିଏ ଖାଇବେ ମାଛ ରହିଲା, ଆଉ ଚିକେନ କଷା।
ୟା ପ୍ରାଇସଟା କେତେ ଆସିଯିବ?
ୟା ପ୍ରାଇସଟା ହେଇଯିବ ଆପଣଙ୍କୁ 130 ଟଙ୍କା ଆସିବ ଭାରି ଟୋଟାଲ ସବୁ ସହ।
ସବୁ ଜାଗା ଖାଲି ସାଧା ହେଇଗଲେ?
ସବୁ ଯାକ ମିଶିକିରି। 130। ଖାଲି ସାଧା ହେଲେ ପ୍ଲେନ୍ ଠାରୁ 70 ଟଙ୍କା ରହିବ। ତ ମାଛ ଏଇଟା କଟିଯିବ। ନାଇଁ, ଯଦି ଖାଲି ମାଛ ଭଜା ରହିବ ତାହେଲେ 80 ଟଙ୍କା ରହିବ, ଆଉ ଚିକେନ କଷା ଫୁଲ୍ ରହିଲେ 130 ଟଙ୍କା ରହିବ।
ଆଚ୍ଛା, କୋଉ କୋଉ ଟାଇମରେ ବେଶୀ ଗହଳି ରୁହେ?
2ଟା 2:30 ଭିତରେ।
2ଟା 2:30 ଭିତରେ।
ହଁ।
ଆଉ ରବିବାରଟା ଟିକେ ଇଏ ରୁହେ ଅଫିସ ହେରିକା?
ଅଫିସ ବନ୍ଦ ତ, ଅଫିସିଆଲ ଲୋକ ତ ଆସନ୍ତି, ତେଣୁ ଅଫିସ ଟିକେ ବନ୍ଦ ତ ଆଜି କମ ଲୋକ।
ତ କୋଉ ଜିନିଷଟା ବେଶୀ ଲୋକମାନେ ପସନ୍ଦ କରୁଛନ୍ତି ଖାଇବାକୁ?
ଚିକେନ କଷାଟା।
ଚିକେନ କଷା?
ଆଜ୍ଞା।
ପଖାଳ ବି ହଉଥିବ ଆଉ।
ଆଜ୍ଞା, ପଖାଳ ଚିକେନ କଷା ବହୁତ ଭଲ ପାଉଛନ୍ତି ଲୋକ।
ଆଜ୍ଞା, ଯେମିତି ଦେଖିପାରୁଥିବେ, ହୋଟେଲରେ ସବୁ ଖାଇବା ଜିନିଷ ଆସି ଆମ ପାଖେ ପହଞ୍ଚି ଯାଇଛି। ପଖାଳ ବି ତ ଆଭେଲେବଲ୍ ଥିଲା, କିନ୍ତୁ ଯେହେତୁ ମାଉସୀ ବି କହିଲେ, ଭାଇ ବି କହିଲେ ୟାଙ୍କର ଚିକେନ କଷାଟା ବହୁତ ବଢ଼ିଆ ହୁଏ, ତ ସେଥିପାଇଁ ମୁଁ କହିଲି ନାଇଁ, ଗରମ ଭାତ ସହିତ ଚିକେନ କଷାଟା ଆକ୍ଚୁଆଲି ବଢ଼ିଆ ଲାଗେ, ତ ଚିକେନ କଷାଟା ଟ୍ରାଏ କରିବା, କାରଣ ପଖାଳ ତ ବହୁତ ଜାଗାରେ ଖିଆ ହେଲାଣି ଏବେ। ତ ଅବଭିୟସଲି ପଖାଳଟା ଭଲ ବି ହେଇଥିବ, କାରଣ ଆପଣ ପଖାଳଟା ଦେଖିଥିବେ ନିହାତି ଭାବରେ। ଭାଇ ଯେଉଁ ଦେଖିଲେ ପୁରା ମାଟି ହାଣ୍ଡିରେ ସ୍ପେଶାଲ ପୁରା ପଖାଳଟା ଇଏ ହେଉଛି। ତା ବାଦେ ଆହୁରି ଯେତିକି ସବୁ ଆଇଟମ୍ସ ଗୁଡ଼ା ରହୁଛି, ପଖାଳ ସହିତ ପୁରା ବୋବାଲ କମ୍ବିନେସନ୍ ଏକାଥରେ। ତ ବର୍ତ୍ତମାନ ଦେଖିବା ଆମର ଗରମ ଭାତ ସହିତ ଚିକେନ କଷାର କମ୍ବିନେସନଟା କେମିତି କ'ଣ ରହୁଛି। ଆଉ ତ ଦେଖିପାରୁଥିବେ, ପ୍ଲେଟ୍ରେ ଭାତ ଅଛି, ଡାଲି ଅଛି, ଗୋଟେ ଆମ୍ବ ଖଟା ରହିଲା, ତାପରେ ଏଇଠି ରହିଲା, ପରେ ଚିପ୍ସ ରହିଲା, ସାଲାଡ଼ ରହିଲା, ଆଳୁ ଚକଟା ରହିଲା, ଗୋଟେ ମିକ୍ସ ଘାଣ୍ଟ ଗୋଟେ ଅଛି। ଆଉ ତା ସହିତ ଏଇଠି ଆପଣ ଯେମିତି ଦେଖିପାରୁଥିବେ ଚିକେନ କଷା, ପୁରା ସ୍ପେଶାଲ ଚିକେନ କଷା ଏକାଥରେ, ବିଲକୁଲ ବି ଝୋଳ ନାହିଁ, ପୁରା ଶୁଖା ଶୁଖା ଟାଇପ୍ ଅଛି, ଯେମିତି ରହିବା କଥା ସେଇଭଳିଆ ଅଛି। ଆଉ ଚିକେନ ପିସେସ୍ ଗୁଡ଼ା ବି ମୁଁ ଦେଖୁଛି ଭଲ ହିଁ ଅଛି, ଅବଭିୟସଲି ଆଳୁ ବି ପଡ଼ିଛି। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଚିକେନ ପିସ୍ ବି ଆପଣ ଦେଖିପାରୁଥିବେ। ତ ଜଷ୍ଟ ଟେଷ୍ଟ କଲେ ଆପଣ ଯେମିତି ଦେଖିପାରୁଥିବେ, ତ ଭାତକୁ ଚିକେନ ମସଲା ଟିକେ ନେଲି, ଗୋଳେଇଲି, ଆଳୁ ଟିକେ ଚକଟିକି ଖାଇଲି, ଆଉ ଚିକେନ ପିସ୍ ବି ଟ୍ରାଏ କଲି। ପୁରା ବିଲକୁଲ ବି ଆପଣ ଫିଲ୍ କରିବେନି କେଉଁ ଢାବା କି ହୋଟେଲରେ ବସିକି ଆପଣ ଖାଉଛନ୍ତି। ଆପଣଙ୍କୁ ଏମିତି ଲାଗିବ ଆପଣ ଯେମିତି କେଉଁଠି ମାନେ ଘରେ ବସିକି ଖାଇଲା ଭଳିଆ ଲାଗିବ। ଯାହା ଲେଖା ହେଇଛି ବୋର୍ଡ଼ ଉପରେ ପୁରା ପରଫେକ୍ଟ, ପୁରା ମା ହାତ ରନ୍ଧା ରୋଷେଇ ସେଇଭଳିଆ ହିଁ ଅଛି। ବିଲକୁଲ ବି ଅଧିକ ମସଲା ମସଲି ନାହିଁ, ପୁରା କମ୍ ରାଗ, କମ୍ ମାନେ ତେଲ ଫେଲରେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଘାଣ୍ଟ ଯେଉଁ ଅଛି, ଓଫ, ଘାଣ୍ଟଟା ତ ପୁରା ମନ କିଣି ନେଲା ଏକାଥରେ। ଘାଣ୍ଟରେ ମାଛ ଫାଛ ଟିକେ, ମାଛ ମୁଣ୍ଡ ହେରିକା ଟିକେ ପଡ଼ିଛି, ପରିବା ପତ୍ର ପଡ଼ିଛି, ଆଳୁ ଫାଳୁ ପଡ଼ିଛି, ତ ଘାଣ୍ଟଟା ବି ପୁରା ଫୁଲ୍ ବୋବାଲ ହେଇଛି। ତ ଯେମିତି ବ୍ୟାନରରେ ଲେଖା ହେଇଛି ମା ହାତ ରନ୍ଧା ରୋଷେଇ, ଆପଣ ଏଇଠି ଗୋଟେ ଥର ଆସିକି ଖାଇଲେ ନିହାତି ଭାବରେ ଫିଲ୍ କରିପାରିବେ କି ଆପଣ ଘରେ ବସିକି ହିଁ ଖାଉଛନ୍ତି। କାରଣ ଯେମିତି ଆପଣ ଦେଖିପାରୁଥିବେ, ମାଉସୀ ଯେମିତି ପୁରା ଖରା ଗରମରେ ସେ କାଠ ଚୁଲା ପାଖରେ ଠିଆ ହେଇକି ରୋଷେଇଟା କରୁଛନ୍ତି, ତ ମାନେ ନିହାତି ଭାବରେ ତାଙ୍କୁ ମାନିବାକୁ ପଡ଼ିବ। ଆଉ ମୁଁ ଏଇଟା ଫର୍ ସିଓର କହିପାରିବି, ମାଉସୀଙ୍କ ହାତରେ ପୁରା ଯାଦୁ ଅଛି। ମାନେ ଏତେ ନର୍ମାଲ୍ ଆଉ ସିମ୍ପଲ୍ ଖାଇବାଟା ଯେତେବେଳେ ତାଙ୍କ ହାତରେ ସେ ରୋଷେଇ କରିକି ଦେଉଛନ୍ତି, ତା ଖାଇବାର ଟେଷ୍ଟଟା ଆହୁରି ଅଧିକ ବଢ଼ିଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ଗୋଟେ ଥର ଯାଆନ୍ତୁ, ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୁଁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ବି ଭୁଲିବେନି।